ଭରା ନଦୀରେ ବିପଦପୂର୍ଣ୍ଣ ନୌକା ଯାତ୍ରା। ଅସ୍ତରଙ୍ଗ ଦେବୀ ନଦୀରେ ଚଳିତ ବର୍ଷ ବନ୍ୟା ଜଳ ପ୍ରବାହିତ ହେଉଛି। ଫେରିଘାଟରେ ନା ଅଛି ଲାଇସେନ୍ସ ନା ଲାଇଫ୍ ଜ୍ୟାକେଟ୍। ଯାତ୍ରୀମାନେ ବିପଦପୂର୍ଣ୍ଣ ଭାବରେ ନଦୀ ପାର ହେଉଛନ୍ତି। ହୀରାକୁଦ ଡ୍ୟାମ୍ରୁ 20ଟି ଗେଟ୍ ଖୋଲିବା ପରେ ଦେବୀ ନଦୀର ପାଣି ଏବେ ବିପଦ ସଂକୁଳ ଅବସ୍ଥାରେ। ନଦୀରେ ବନ୍ୟା ଜଳ ଆସିବା ଦ୍ୱାରା ଡଙ୍ଗାରେ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀ ପରିବହନ କରାଯାଉଥିବାର ଦେଖିବାକୁ ମିଳିଛି। ତେବେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, ଯେଉଁଥିରେ ଗାଡ଼ି ସେଇଥିରେ ହିଁ ଯାତ୍ରୀ। ଯଦି କିଛି ଅଘଟଣ ଘଟେ, ଏଥିପାଇଁ ଦାୟୀ କିଏ ରହିବ? ଦେବୀ ନଦୀରେ ପ୍ରବାହିତ ବନ୍ୟା ଜଳ ପ୍ରଖର ସ୍ରୋତରେ ଗତି କରୁଛି। ନଦୀ ଭିତରେ ଯାତ୍ରୀବାହୀ ନୌକା ପବନରେ ଟଳମଳ ହେଉଛି, ଆଉ ସେଇଥିରେ ଜୀବନକୁ ପାଣି ଛାଡ଼ି ଲୋକେ ଯାତାୟାତ କରୁଛନ୍ତି। ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତ ବାସିନ୍ଦା ବର୍ଷ ବର୍ଷ ଧରି ଏହି ସମସ୍ୟା ସହିତ ଯୋଡ଼ି ହୋଇ ରହିଛନ୍ତି। 2013ରେ ବିଜୁ ସେତୁ ନିର୍ମାଣ ହୋଇଥିଲେ ମଧ୍ୟ ତାର ଦୁଇଟି ପିଲାର ଏବେ ବି ଅଧା ରହିଛି। ଫଳରେ ପଞ୍ଚାୟତବାସୀ ଯାତାୟାତ ପାଇଁ ଡଙ୍ଗା ଉପରେ ଭରସା କରୁଛନ୍ତି। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଲାଇଫ୍ ଜ୍ୟାକେଟ୍ ବି ନାହିଁ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ନିର୍ମାଣାଧୀନ ବିଜୁ ସେତୁ ପୂରା କରିବାକୁ ସାଧାରଣରେ ଦାବି ହେଉଛି।
ବନ୍ୟା ସମୟରେ ଯାହା ପାଣି ଅଛି ପୁରା ବନ୍ଧୁକୁ ଲାଗିଥିବ ବି ଆମେ ପାରି ହଉ। ସେ କେବଳ ଏଇ ଧୋବାଇ ଆଙ୍କ ବାପା ଯିଏ, ସେଇ ଡଙ୍ଗା ନେଲେ ଆମେ ପାରି ହଉ, ନହେଲେ ଆଉ କିଏ ନେଲେ ଆମେ ପାରି ହଉନା, ଭୟ ଲାଗେ।
ଅଧା ହେଇଗଲାଣି, 2 ବର୍ଷ ହେଲାଣି, କାହିଁ କରୁନାହାନ୍ତି? କ'ଣ କରିବେ ତାଙ୍କ ଇଚ୍ଛା, କରୁନାହାନ୍ତି ତ କାହିଁକି ଅସୁବିଧା କ'ଣ ତାଙ୍କର? ଯାଉଛନ୍ତି ଆଉ ତାଙ୍କର କାମ ପଡ଼ୁଛି ଅର୍ଜେଣ୍ଟ, ଦୁଃଖ କଷ୍ଟ ସେମିତି ଯାଉଛନ୍ତି, ଆଉ କ'ଣ କରିବେ?
ଲାଇଫ୍ ଜ୍ୟାକେଟ୍ ଅଛି ଯାତ୍ରୀମାନଙ୍କ ପାଇଁ?
କିଛି ସେମିତି ସୁବିଧା କିଛି ଲାଇଫ୍ ଜ୍ୟାକେଟ୍ ନାହିଁ।
କିଛି ଆଜ୍ଞା, ଗଭର୍ଣ୍ଣମେଣ୍ଟ ବ୍ଲକ ଫ୍ଲକ କିଛି ନାହିଁ ଆଜ୍ଞା।
ଲାଇଫ୍ ଜ୍ୟାକେଟ୍ ନାହିଁ?
କିଛି ନାହିଁ ଆଜ୍ଞା, ଲାଇଫ୍ ଜ୍ୟାକେଟ୍ ନାହିଁ କି ଆଜ୍ଞା କିଛି ନାହିଁ ସୁବିଧା ଆଜ୍ଞା।
ବିପଦ ସଂକୁଳ ଅବସ୍ଥାରେ ଆପଣ କେମିତି ଡଙ୍ଗାରେ ଲୋକମାନଙ୍କୁ ନେବା?
କ'ଣ କରିବା ଆଜ୍ଞା, ଆମର ତ ଆମେ ତ ପଇସା ଦେଇକି ଆଜ୍ଞା ରଖିଛୁ, ଆମେ ତ ଚାଲ କରିବୁ ନା କି ଆମର ଆଜ୍ଞା, ଆମ ଜୀବିକା ଆଜ୍ଞା ଆମେ ପାରି କରିବୁ।